ଛତୁ ଉତ୍ପାଦନକାରୀ ମହାସଂଘର ନବମ ବାର୍ଷିକ ଅଧିବେଶନ ଅନୁଷ୍ଠିତ। ଜଗତସିଂହପୁର ସ୍ଥିତ ରଶ୍ମି ହଲ ପରିସରରେ ମା ଶାରଳା ଛତୁ ଉତ୍ପାଦନକାରୀ ମହାସଂଘ ଜଗତସିଂହପୁର ଶାଖା ପକ୍ଷରୁ ନବମ ବାର୍ଷିକ ଜିଲ୍ଲାସ୍ତରୀୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ମହାସଂଘ ଜଗତସିଂହପୁର ଜିଲ୍ଲା ଶାଖାର ସଭାପତି ସାରଦା ପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ବୈଠକକୁ ଉଦ୍ଘାଟନ କରିଥିଲେ। ଏହି ଅଧିବେଶନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛତୁ ଚାଷୀମାନେ ଯୋଗ ଦେଇଥିଲେ। ଛତୁ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଛତୁ ଚାଷୀମାନଙ୍କ ଯୋଗୁଁ ଛତୁ ଚାଷରେ ରାଜ୍ୟ ଏବେ ଏକ ନମ୍ବର ହୋଇପାରିଛି। ଜିଲ୍ଲା ସ୍ତରରେ ଛତୁ ଚାଷୀମାନଙ୍କ ଥିବା ସମସ୍ୟାଗୁଡ଼ିକ ରାଜ୍ୟ ମହାସଂଘର ଉପସ୍ଥାପନା କରାଯାଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ସମସ୍ୟାଗୁଡ଼ିକର ସମାଧାନ ପାଇଁ ପ୍ରୟାସ କରିବାକୁ ଅନୁରୋଧ କରିବା। ଜିଲ୍ଲାରେ ଆଗ ଅପେକ୍ଷା ବହୁ ଯୁବଚାଷୀ ଛତୁ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଗ ଅପେକ୍ଷା ଜିଲ୍ଲାରେ ଏବେ ଛତୁ ଉତ୍ପାଦନ ବୃଦ୍ଧି ପାଇଛି ବୋଲି ମହାସଂଘର ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ସାରଦା ପ୍ରସାଦ ରାୟ, ଜଗତସିଂହପୁର ବିରିବାଟିର ଚାଷୀ, ଜଗତସିଂହପୁର ମା ଶାରଳା ଛତୁ ଉତ୍ପାଦନକାରୀ ମହାସଂଘର ସଭାପତି। 2013ରେ ଯେତେବେଳେ ମଲ୍ଲିକ ସାର୍ କଲେକ୍ଟର ଥିଲେ, ସେତେବେଳେ ଜଗତସିଂହପୁରରୁ ଆମର ପର୍ ଡେ 60-70 କିଲୋ ଯାଉଥିଲା। ବର୍ତ୍ତମାନ ଆମେ ତାକୁ ବଢ଼େଇ ଜଗତସିଂହପୁରରେ ପର୍ ଡେ 14ରୁ 15 କିଲୋ ଛତୁ ଉତ୍ପାଦନ କରୁଛେ ଏବଂ କିଛି ଚାଷୀ ଆମେ ବଢ଼େଇ ଯାହାକୁ କି ସ୍ୱାବଲମ୍ବୀ କରିଛେ। ତେଣୁ ଏବେ ଆମେ ଚାହୁଁଛେ ଆଉ କିଛି ଚାଷୀଙ୍କୁ ଏଠି ଉନ୍ନତି କରିବା ଏବଂ ତାଙ୍କର ପରିବାର ସେ ନିଜେ ପୋଷଣ କରିପାରିବେ।
ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ର। ମୁଁ ଜଣେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ଏବଂ ଓଡ଼ିଶା ଛତୁ ଉତ୍ପାଦନ ମହାସଂଘର ଅଧ୍ୟକ୍ଷ। ଛତୁ ଉତ୍ପାଦନ ମହାସଂଘର ଆଭିମୁଖ୍ୟ ହେଉଛି ଛତୁ ଉତ୍ପାଦନକୁ କିପରି ବଢ଼ାଇବା, ଯାହାଫଳରେ କି ସାଧାରଣ ଲୋକ ଛତୁ ଚାଷ କରି କିଛି ରୋଜଗାର ବା ଜୀବିକା ପାଇବା ଏବଂ ଖାଉଟି ବା ଖାଉଥିବା ଲୋକମାନେ ଗୋଟେ ନୂତନ ପ୍ରୋଟିନ୍, ଫଙ୍ଗାଲ ପ୍ରୋଟିନ୍ ପାଇବେ। ରାଜ୍ୟ ଭିତରେ ଥିବା ନାନା କୃଷି ୱେଷ୍ଟ ମ୍ୟାଟେରିଆଲ ବା ବର୍ଜ୍ୟବସ୍ତୁ ଗୁଡ଼ିକ ଠିକ୍ ଭାବରେ ଉପଯୋଗ ହେବ। ଏଇ ତିନିଟି ଆଭିମୁଖ୍ୟ ନେଇ ଆମେ ଛତୁ ଚାଷ ସଂଘ 2000 ମସିହାରୁ ଗଢ଼ିଛୁ ଏବଂ 2010ରେ ଟ୍ରଷ୍ଟ ଆକ୍ଟରେ ଇଏ ରେଜିଷ୍ଟର୍ଡ଼ ହେଇଛି ଏବଂ ପ୍ରାୟ 15ଟି ଜିଲ୍ଲାରେ ଏହାର ଶାଖା ରହିଛି, ଯେଉଁ ଶାଖାମାନେ ମଧ୍ୟ ସୋସାଇଟି ଆକ୍ଟରେ ରେଜିଷ୍ଟର୍ଡ଼ ହେଇଛନ୍ତି। ଏବଂ ସେଇ ଶାଖା ଭିତରୁ ଜଗତସିଂହପୁର ଶାଖା ମଧ୍ୟ ଗୋଟିଏ ଶାଖା। ଛତୁ ଚାଷରେ ଆପଣମାନେ ଜାଣିଥିବେ, ଛତୁ ଚାଷ ଉତ୍ପାଦନ ଆରମ୍ଭ କରାଗଲା 87 ମସିହାରୁ ଏବଂ ବର୍ତ୍ତମାନ ତାର ସ୍ଥିତି ହେଉଛି ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଛତୁ ଉତ୍ପାଦନରେ ପ୍ରଥମ ଏବଂ ଓଡ଼ିଶାରୁ ବର୍ତ୍ତମାନ ଛତୁ ପାଖ ରାଜ୍ୟମାନଙ୍କୁ ଯାଉଛି, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ର, ପଶ୍ଚିମବଙ୍ଗ, କଲିକତା, ବମ୍ବେ ଇତ୍ୟାଦି ଯାଉଛି। ତା ବ୍ୟତୀତ ଓଡ଼ିଶାର 314ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ଛତୁ ଚାଷୀ ଅଛନ୍ତି, ଛତୁ ମଞ୍ଜି ଉତ୍ପାଦନକାରୀ ଅଛନ୍ତି, ଛତୁ ବ୍ୟବସାୟୀ ଅଛନ୍ତି ଏବଂ ଛତୁ ଦୋକାନରେ ସବୁଆଡ଼େ ପ୍ରତିଦିନ ମାଛ, ମାଂସ, ଅଣ୍ଡା, କ୍ଷୀର ଭଳିଆ ଛତୁ ଗୋଟେ ଉପଲବ୍ଧ ହେଉଛି, ଯାହାକି ଆପଣ 87 ମସିହା ପୂର୍ବରୁ ଛତୁ ଗୋଟେ ଗ୍ରାମ ବଜାରରେ ଦେଖିବାକୁ ପାଉନଥିଲେ। ଏବଂ ଏହାଦ୍ୱାରା ଆମେ ବିଭିନ୍ନ ପ୍ରକାରରେ ଲୋକଙ୍କୁ ସାହାଯ୍ୟ କରୁଛୁ। ଆମର ସମସ୍ୟା କେତେକ ଅଛି, ସେ ସମସ୍ୟା କି ଆମେ ସରକାରରେ ଉତ୍ଥାପନ କରୁଥିଲୁ।